ମହାପାତ୍ର, ଋତୁପର୍ଣ୍ଣା ମ୍ୟାଡ଼ାମ କହୁଛନ୍ତି ଯଦି ପ୍ରକୃତରେ ଅଭିଯୋଗ ସତ ହୋଇଥାଏ ଆଉ ପୋଲିସ ସେମାନଙ୍କୁ ବାନ୍ଧିବାର କୌଣସି ସ୍କୋପ୍ ନାହିଁ 2 ମାସ ଭିତରେ, ସୁପ୍ରିମକୋର୍ଟଙ୍କ ରାୟ ଯାହା କହୁଛି, ତ ସେଇ ସମୟରେ ଯେଉଁମାନେ ମାନେ ନିର୍ଯାତନା ଦେଇଥିବେ ସେମାନଙ୍କ ପାଖରେ ତ କୋର୍ଟକୁ ଯାଇକରି ଗୋଟେ ବେଲ୍ ଆଣିବାର ବା ଜାମିନ ପାଇଯିବାର ବା ଆଣ୍ଟିସିପେଟରୀ ବେଲ୍ ପାଇଁ ସେମାନେ ଗୋଟେ ସୁଯୋଗ ପାଇଯିବେ ବା ସ୍କୋପ୍ ସେମାନଙ୍କ ପାଇଁ ତିଆରି ହେଇଯିବ।
ଆଜ୍ଞା, ଆଣ୍ଟିସିପେଟରୀ ବେଲ୍ ଜଣେ ଆଣିବା ପାଇଁ ତାଙ୍କ ପାଇଁ ସୁଯୋଗ ତିଆରି ହେବାଟା ସେଇଟା କଥା ନୁହେଁ। ଆଣ୍ଟିସିପେଟରୀ ବେଲ୍ ମର୍ଡର କେସ୍ରେ ବି ଆଣ୍ଟିସିପେଟରୀ ବେଲ୍ ଲୋକ ପାଉଛନ୍ତି। ତାଙ୍କ ନାଁରେ ଅଭିଯୋଗ ହଉଛି, ସେମାନେ ନିଜକୁ ଲୁଚେଇକି ରଖିକି ତାପରେ ଯାଇକି ଆଣ୍ଟିସିପେଟରୀ ବେଲ୍ କରୁଛନ୍ତି। ଆଉ ଏ ଜାଗାରେ ବର୍ତ୍ତମାନ ଏ ପ୍ରକାରର ଯୋଉ ନିର୍ଯାତନା, ବଧୂ ନିର୍ଯାତନା ଯୋଉ କେସ୍, ଯୋଉ ମ୍ୟାଟର ଗୁଡ଼ା ରହୁଛି 498A related like that, ସେମାନେ ସିମିଲାର ଅଫେନ୍ସରେ ଆପଣ ଦେଖନ୍ତୁ, ସବୁ ଜାଗାରେ କୌଣସି ଅଭିଯୋଗର ବା କୌଣସି ଦଫାର ମାକ୍ସିମମ୍ ପନିଶମେଣ୍ଟ 7 ଇୟରକୁ କ୍ରସ୍ କରୁନି। ଯଦି ପୋଲିସ ଅର୍ଣ୍ଣେଶ କୁମାର ଡିସିସନକୁ ଷ୍ଟ୍ରିକ୍ଟଲି ଫଲୋ କରନ୍ତି, ତାହେଲେ ମାକ୍ସିମମ୍ ଆଣ୍ଟିସିପେଟରୀ ବେଲ୍ ହାଇକୋର୍ଟରେ ଫାଇଲ ହିଁ ହବନି ଆଜ୍ଞା। ଆଣ୍ଟିସିପେଟରୀ ବେଲ୍ ଫାଇଲ ହେବା ଦରକାର ପଡ଼ିବନି, କାହିଁକି ନା ଯୋଉ ଜାଗାରେ ଯୋଉ ମାକ୍ସିମମ୍ ପନିଶମେଣ୍ଟ 7 ଇୟର ବା ବିଲୋ 7 ଇୟର ରହୁଛି ଏବଂ ଆକ୍ୟୁଜ ଯାହା ନାଁରେ ଅଭିଯୋଗ ହେଇଛି, ଅଭିଯୁକ୍ତ ଯଦି ତଦନ୍ତକାରୀ ସଂସ୍ଥାକୁ ଠିକ ସେ ସହଯୋଗତା, ତାଙ୍କର ନିଜର କୋଅପରେସନ ଦଉଛନ୍ତି ଇନଭେଷ୍ଟିଗେସନରେ, ତାଙ୍କ ଆରେଷ୍ଟ କରିବାଟା ମାଣ୍ଡାଟୋରି ନୁହଁ। 2014, ଆଜିକୁ 11 ବର୍ଷ ତଳୁ ଏ ଆଇନ ହେଇସାରିଛି, Arnesh Kumar versus State of Bihar. ଆଉ ଏଇ ଯୋଉ ଜିନିଷଟା ହେଇଛି, ଫ୍ୟାମିଲି ମ୍ୟାଟରରେ ଯୋଉଟା ହେଇଛି, ଯୋଉ ହଜବେଣ୍ଡକୁ ଇମିଡିଏଟ ଆରେଷ୍ଟ କରିଦଉଥିଲେ, ଏଇ ହଜବେଣ୍ଡକୁ ଆଜ୍ଞା ଇମିଡିଏଟ ଆରେଷ୍ଟ କରାଯାଉନି। ପ୍ରତ୍ୟେକ ପୋଲିସ ଷ୍ଟେସନରେ ଦେଖିବେ, ଯୋଉଦିନ ଏଫଆଇଆର ଦିଆଯାଏ, ସେ ଜାଗାରେ ତାପରେ ହଜବେଣ୍ଡକୁ ଡାକିକି ହଜବେଣ୍ଡ ୱାଇଫଙ୍କ ଭିତରେ ଥାନାରେ ବସିକି ଗୋଟେ ଚେଷ୍ଟା କରନ୍ତି ସେଠି କନସିଲେସନ ହବା ପାଇଁ। ଯୋଉ ଜାଗାରେ ବି କନସିଲେସନ ହବା ପାଇଁ ପସିବିଲିଟି ଥାଏ, ସେମାନେ ଏଫଆଇଆର କୁ ରେଜିଷ୍ଟ୍ରି କରନ୍ତି ନାହିଁ। ଆଉ ଗୋଟେ କଥା, ଏଫଆଇଆର ଯେପର୍ଯ୍ୟନ୍ତ ରେଜିଷ୍ଟ୍ରି ନ ହେଇଛି, case number ଗୋଟେ ନ ମିଳିଛି, ସେତେବେଳେ ଆକ୍ୟୁଜ ଆଣ୍ଟିସିପେଟରୀ ବେଲ୍ କୁ ଆପ୍ଲାଏ କରିବ।
Anticipatory bail- ରାଇଟ୍ ମ୍ୟାଡ଼ାମ, ଯେତେବେଳେ ପର୍ଯ୍ୟନ୍ତ କେସ୍ ବା ମାମଲା ରୁଜୁ ହୋଇନାହିଁ ଥାନାରେ, ସେତେବେଳେ ପର୍ଯ୍ୟନ୍ତ ତ କେଉଁ ଆଧାରରେ ଆଣ୍ଟିସିପେଟରୀ ବେଲ୍ ଆପଣ ଯାଇକରି କୋର୍ଟରେ ଆପ୍ଲାଏ କରିବେ, ତା ବି ତ ଏକ ବଡ଼ ପ୍ରଶ୍ନ। ସେଠି ତ କୋର୍ଟର ପ୍ରାବଧାନ ବି ଅଛି ନା?
ନାଇଁ, ସେଠି କଣ ହୁଏ, ତାକୁ ଏଇଟା ଭାରି ଚାଲାକିର ସହିତ ଅପୋଜିଟ ଇଏ ମାନେ କରନ୍ତି। ସେଠି ସେମାନେ ଗୋଟେ ଷ୍ଟେସନ ଡାଏରୀ କରିଦିଅନ୍ତି। ଯଦି ରେଜିଷ୍ଟ୍ରି ନହେଲା, ତାକୁ ଗୋଟେ ଷ୍ଟେସନ ଡାଏରୀ କରିଦେବେ। ଷ୍ଟେସନ ଡାଏରୀ କରିକିରି ତାଙ୍କୁ ଗୋଟେ ଇଣ୍ଟରିମ ପ୍ରୋଟେକ୍ସନ ଦିଆ ପାଇଁ ମଧ୍ୟ ସେ କୋର୍ଟକୁ ପଳେଇ ଯାଇପାରିବେ। ଇଣ୍ଟରିମ ପ୍ରୋଟେକ୍ସନ ଦିଆଯାଉ, ଅନଲେସ୍ ଅନ୍ଟିଲ ଏଇଟା ଗୋଟେ ପ୍ରୁଭ ନ ହେଇଛି, ଆମକୁ କୌଣସି ପ୍ରକାର କୋଅର୍ସିଭ ଆକ୍ସନ କୋର୍ଟ ନ ନଉ ବୋଲି, ଏ ଯୋଉ ସରି, ପୋଲିସ ନ କରୁ ବୋଲି। So that is also available with the accused. So it is ମାନେ ଏଟା ନୁହେଁ କି, ୟେସ୍, ଆପଣଙ୍କ ଲୟରଙ୍କ କଥାରେ ମୁଁ ଏକମତ ଯେ 41ରେ ସେମାନେ ଗୋଟେ ନୋଟିସ ପଠାନ୍ତି। ଯଦି ବି ଆପଣ ରେଜିଷ୍ଟ୍ରି ହେଇଗଲା କୋର୍ଟ ମାନେ ଥାନାରେ, ସେମାନେ ଗୋଟେ 41 ନୋଟିସ ପଠେଇବେ। ସେ ନୋଟିସ ଆଧାରରେ ସେମାନେ ଆକ୍ୟୁଜ ମାନେ ଆସିବେ, କୋର୍ଟରେ ହାଜିରା ଲଗେଇବେ ବା ସେମାନେ ଆସିକି ତାଙ୍କର ସେ ରଖିବେ। ତାପରେ ଯଦି ସେଟାକୁ ପୋଲିସ ଭାବିଲା ଯେ ନାଇଁ, କହୁଛନ୍ତି ବା they have done the crime, so ତାପରେ ସେ ଆଚ୍ଛା, ଆପଣ ଏଇଠି ଗୋଟେ ବଡ ପ୍ରୋବ୍ଲେମ ଆମର ଅଛି ଯେ police department is non corrupt ନୁହେଁ, କରପ୍ଟ ଅଛି ବହୁତ ବହୁତ ପରିମାଣରେ। ସୋ that is Y ଏଇ ଯୋଉ ପ୍ରୋସେସଟା, ଏଇଟା ତାଙ୍କୁ ବି ସୁହାଏ। ବହୁ ଜାଗାରେ ପ୍ରକୃତରେ ଘଟଣା ଘଟିଥିବ, କିନ୍ତୁ ସେମାନେ ଏଇ ଯୋଉ ପ୍ରୋସେସର ଦ୍ୱାହି ଦେଇକିରି ସେଠି ସେମାନେ ପ୍ରପର ଇନଭେଷ୍ଟିଗେସନ କରନ୍ତିନି, ଲୋକକୁ ଛୁଟ ପାଇଁ ସୁଯୋଗ ଦିଅନ୍ତି। 41 ନୋଟିସ ପରେ ବି ସେମାନେ ଠିକ ଭାବରେ ତାକୁ ଠିକ ସମୟରେ ତାକୁ ଆରେଷ୍ଟ କରନ୍ତିନି। ଯୋଉଥିପାଇଁ ଆଉ ଗୋଟେ ରହିଛି ରିକଭରି, ତାର ଯାହା ଜିନିଷ ପତ୍ର ନେଇଛି ସେ ଝିଅ, ତାର ରିକଭରି ମଧ୍ୟ ହବା ଦରକାର ଅଛି। ଏଇ ଯୋଉ ଧର 2 ମାସ ଭିତରେ ଏମାନେ କଣ କଲେ, ଆଲୋଚନା କଲେ, ଏ କଲେ, ସେ କଲେ, ଆଉ କିଛି କଲେ ନାହିଁ।
ନା, କିନ୍ତୁ ଘର କେମିତି ନ ଭାଙ୍ଗୁ, ସମ୍ପର୍କରେ କେମିତି ଫାଟ ନ ଆସୁ, ପରିବାରରେ କେମିତି ଏକଜୁଟ ହେଇକି ରହୁ, ଏ ବାବଦରେ ବୋଧହୁଏ ସୁପ୍ରିମକୋର୍ଟଙ୍କ ରାୟ ଉଦ୍ଦିଷ୍ଟ। ସେଇଥିପାଇଁ ସୁପ୍ରିମକୋର୍ଟ ସମୟ ଦଉଛନ୍ତି ଯେ ଆପଣ ତୁରନ୍ତ ନିଷ୍ପତ୍ତି ନିଅନ୍ତୁ ନାହିଁ।
ସୁପ୍ରିମକୋର୍ଟ ବହୁତ ଭଲ ଉଦ୍ଦେଶ୍ୟରେ କରିଛନ୍ତି ଏଟା, it is no doubt about it. କିନ୍ତୁ ଆମର ପ୍ରୋସେସ ପ୍ରୋସିଜିଅର ଏମିତି ଅଛି ଆଉ ସିଷ୍ଟମ ଏତେ କରପ୍ଟ ଅଛି ଯେ ଯୋଉଥିରେ ଆମେ ଏଇ ଭଲ ଉଦ୍ଦେଶ୍ୟଟାକୁ ମଧ୍ୟ କେତେବେଳେ କେତେବେଳେ ମନ୍ଦ ଉଦ୍ଦେଶ୍ୟରେ ପରିଣତ କରିଦଉଛୁ। ଯୋଉଥିପାଇଁ କି ମାନେ ଦେଖିବେ, ମାନେ ପ୍ରକୃତ ଦୋଷୀ ଯିଏ ଖସି ଯାଉଛନ୍ତି, ଯୋଉମାନେ ଦୋଷ ନାହିଁ ସେମାନେ ବରଂ ଦଣ୍ଡ ପାଇଯାଉଛନ୍ତି। ଯୋଉମାନେ ଦୋଷୀ, ଯୋଉମାନେ ମାରି ଦଉଛନ୍ତି ସ୍ତ୍ରୀ ଲୋକ ଗୁଡାଙ୍କୁ କିରୋସିନି ଢାଳିକି, ଆପଣ ଦେଖିଥିବେ ବାଲିଆପାଳରେ ଗୋଟେ ସ୍ତ୍ରୀ ଲୋକକୁ ଛାତ ଉପରେ ନିଆଁ ଲଗେଇକିରି ମାରିଦେଲେ। କଣ ସେ କେସର ଅବସ୍ଥିତି କହିପାରିବେ ଆପଣ?
ହୁଁ ହୁଁ ହୁଁ
ସେଥିରେ ପୋଲିସ ଇନଭେଷ୍ଟିଗେସନ ଚାର୍ଜସିଟ୍ ମଧ୍ୟ ଏତେ କୋହଳ ଦେଇଦେଇଥିବ ଯେ ସେ କେତେବେଳେ ଆକ୍ୟୁଟାଲ ହେଇଯିବେ। ତେଣୁ ଆପଣ ପରସେଣ୍ଟେଜ ଅଫ କନଭିକ୍ସନ କେତେ ଦେଖୁଛନ୍ତି ଏଇ ଯୋଉ ବର୍ତ୍ତମାନ ଡାଉରି ଡାଉରି ଟର୍ଚର ଯୋଗୁ ଯୋଉ ଡେଥ୍ ହେଇଛି, ସେ
Last comment, ଶ୍ରୀଯୁକ୍ତ ମହାପାତ୍ର। ଷ୍ଟେସନ ଯୋଉ କଥା ଆପଣ କହୁଛନ୍ତି ଯେ ଏଫଆଇଆର ବା ଏତଲା ଥିଲେ ସିନା ଆଣ୍ଟିସିପେଟରୀ ବେଲ୍ ଆପଣ ନେବେ, କିନ୍ତୁ ଷ୍ଟେସନ ଡାଏରୀର ବି ଦ୍ୱାହି ଦେଇକରି ଆଣ୍ଟିସିପେଟରୀ ବେଲ୍ ବି ନିଆଯାଇପାରେ।
ନା, ଆଣ୍ଟିସିପେଟରୀ ବେଲ୍ ଗୋଟେ ଇଣ୍ଟରିମ୍ ପ୍ରୋଟେକ୍ସନ।
ଇଣ୍ଟରିମ୍ ପ୍ରୋଟେକ୍ସନ ନିଆଯାଇପାରେ, ରାଇଟ୍।
ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କ୍ଲାରିଫାଏ କରିଦଉଛି।
ଇଣ୍ଟରିମ୍ ପ୍ରୋଟେକ୍ସନ ନିଆଯାଇପାରେ। ହଁ।
ଖାଲି ଷ୍ଟେସନ ଡାଏରୀ ନୁହଁ, 1980 ମସିହା Gurbaksh Singh versus State of Punjab, 1980 Supreme Court ଡିସିସନରେ principle of bail and detail discussion କରାଯାଇଛି। ଆଜ୍ଞା, ବେଲ୍ଟା ଗୋଟେ ନୁହଁ ଯେ ଗୋଟେ ପନିଶମେଣ୍ଟ ନୁହଁ। ବେଲ୍ ଯୋଉ ଜାଗାରେ ଆରେଷ୍ଟ ଯୋଉଠି କରାଯାଉଛି, ସେଠି for the purpose of investigation, ଇନଭେଷ୍ଟିଗେସନରେ କିଛି ବାଧାପ୍ରାପ୍ତ ନ ହେବା ପାଇଁ ପୋଲିସ ତଦନ୍ତ ଅଧିକାରୀ ମାନେ ଠିକ ସେ ତଦନ୍ତ କରିବେ, ସେଥିପାଇଁ ତାଙ୍କୁ ଆରେଷ୍ଟ କରାଯାଏ। ଏବଂ ବେଲ୍ଟା ଯୋଉଟା ରହୁଛି, ବେଲ୍ଟାକୁ bail is a rule and reject grant of bail is a rule and rejection is an exception. This is also the view of the Supreme Court since long 45 years back. 1980 ସୁପ୍ରିମକୋର୍ଟର ଅଛି।
ତ ସମାଧାନର ବାଟ ଖୋଜିବା ପାଇଁ କୋଉଠି ନା କୋଉଠି ସୁପ୍ରିମକୋର୍ଟ ଏଇ ପ୍ରୟାସ କରିଛନ୍ତି।
ଆଜ୍ଞା, ବେଲଟା ଦିଆଯିବା କଥା। ବେଲଟା ହଉଛି ବେଲ ଇନଭଲଭ୍ସ ପର୍ସନାଲ ଲିବର୍ଟି।
ଯୋଉ ମାମଲା ହଉଥିଲା, ତାର ଦୁରୁପଯୋଗ ହଉଥିଲା ଏବଂ ଏ ଦୁରୁପଯୋଗକୁ ରୋକିବା ପାଇଁ ଏବଂ କନସିଲେସନର ପର୍ପୋଜ ରଖି ସୁପ୍ରିମକୋର୍ଟ ଏଭଳି ଏକ
99 ଦୋଷୀ ଖସି ଯାଆନ୍ତୁ, ଗୋଟେ ଲୋକ ସେଇଟା
ଏଇ କଥାରେ ମୁଁ ଆପଣଙ୍କର ଏଇ ମତରେ ସମ୍ପୂର୍ଣ୍ଣ ଏକମତ।
ନିର୍ଦ୍ଦେଶ ବା ଏଭଳି ଏକ ରାୟ ଦେଇଛନ୍ତି ବା ନିଷ୍ପତ୍ତି ଶୁଣାଇଛନ୍ତି।
ମାନ୍ୟବର ସୁପ୍ରିମକୋର୍ଟ ଯୋଉ ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କର ଏକମାତ୍ର ଉଦ୍ଦେଶ୍ୟ ରହିଛି ଯେ ଯେହେତୁ ଏଟା ଫ୍ୟାମିଲି ମ୍ୟାଟର, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗୋଟେ ଡିସ୍ପ୍ୟୁଟ ରହୁଛି, ଭବିଷ୍ୟତରେ ସମାଧାନ ହବାର ଯଥେଷ୍ଟ ସମ୍ଭାବନା ଅଛି, ତ ତିକ୍ତତାଟା ବଢେଇଲେ ତାଙ୍କର ଫାଟ ସୃଷ୍ଟିଟା ଫାଟଟା ବଢି ବଢିକା ଯିବ।
ରଖିବା ପାଇଁ ବା ସୁଯୋଗ ରଖିବା ପାଇଁ ସମସ୍ତଙ୍କ ଭିତରେ
ସେଇଥିପାଇଁ ଏଇଆକୁ ଭଲଟାକୁ, ସମାଜର ମଙ୍ଗଳକୁ ଆଖି ଆଗରେ ରଖିକି ଏ ପ୍ରକାର ନିର୍ଦ୍ଦେଶନାମା ଦେଇଛନ୍ତି।
ସୁପ୍ରିମକୋର୍ଟ ଏଭଳି ଏକ ରାୟ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଏବଂ ଋତୁପର୍ଣ୍ଣା ମ୍ୟାଡାମ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ।
ଏଥିରେ ଆଇନର କୌଣସି ଦୁରୁପଯୋଗ
ଯୌତୁକ ନିର୍ଯାତନା 2 ମାସ ପାଇଁ ବାନ୍ଧନା।